ଶୁଣେଇବାକୁ ଯାଇଥିଲେ ନିଜର ଦୁଃଖ, କିନ୍ତୁ ପାଣ୍ଡିଆନ ଶୁଣିଲେନି ତାଙ୍କ ଦୁଃଖ। ଦେଖନ୍ତୁ ଏଇ ବୁଢ଼ା ମଉସାଙ୍କର କରୁଣ ଦୁଃଖ କାହାଣୀକୁ ସେ କିପରି ଗୀତ ମାଧ୍ୟମରେ ଦର୍ଶାଉଛନ୍ତି।
ପାଣ୍ଡିଆନ ବାବୁ ଆକାଶ ଯାନରେ ଉଡ଼ି ଉଡ଼ି ବୁଲୁଛନ୍ତି।
ଗୀତ ମାଧ୍ୟମରେ କହିଥିବା ସେ ତାଙ୍କର କଥା ଆପଣଙ୍କୁ ହୁଏତ ଭଲ ଲାଗିଥାଇପାରେ, କିନ୍ତୁ ଆସିଥିବା ପାଣ୍ଡିଆନ ବାବୁ ତାଙ୍କ କଥା ବୁଝିଲେନି। ଏଣେ ତେଣେ ଘୁରିବା ପାଇଁ ସେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି।
ସେ ଲକ୍ଷେ ଲକ୍ଷେ ଟଙ୍କା ପାଣ୍ଡିଆନ ବାବୁ ପୁଣି ଖରଚ କରନ୍ତି।
କିନ୍ତୁ ଏହି ଅନ୍ଧ ବ୍ୟକ୍ତିଙ୍କୁ ତାଙ୍କୁ ଗୋଟିଏ ଘରଟିଏ ଯୋଗାଇ ଦେବା ପାଇଁ ଆଜି 22 ବର୍ଷ କାଳ ଶାସନ କରୁଥିବା ସେଇ ନବୀନ ସରକାର ଏଇ ଅନ୍ଧଟିକୁ ଗୋଟିଏ ଘର ଦେଇପାରିଲେନି।
ଏ ଅନ୍ଧଟିକୁ ଖଣ୍ଡେ ଘର ଦେବା ପାଇଁ ଧନ କିବା ସରି ଯାଉଛି।
ତ ଏହିପରି ତାଙ୍କର ଦୁଃଖର ବିଷୟ ସେ ଆଜି ଗୀତ ମାଧ୍ୟମରେ ସେ ଯାଇଥିଲେ କହିବା ପାଇଁ ପାଣ୍ଡିଆନ ବାବୁଙ୍କୁ, କିନ୍ତୁ ଏତେ ଲୋକ ଭିଡ଼ରେ ସେ ଦେଖା କରିପାରିନଥିଲେ ପାଣ୍ଡିଆନକୁ ଏବଂ ଫେରି ଆସିଥିଲେ ନିଜର ଦୁଃଖର କାହାଣୀକୁ ନେଇ।
ସରକାରୀ କୋଠ ଧନ ସବୁ ପୁଣି ପାଣ୍ଡିଆନ ବାବୁ ନଉଛି।
ତ ଏହା ଭିତରେ ନ୍ୟୁଜ୍ ରିପୋର୍ଟର ମାନେ ତାଙ୍କ ପାଖକୁ ଯାଇ ପହଞ୍ଚି ତାଙ୍କର ସେହି କୋହଭରା ଗୀତକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ ଏବଂ ତାଙ୍କୁ କିପରି ସହାୟତା ଯୋଗାଇ ଦିଆଯାଇପାରିବ ତା ପାଇଁ ଚେଷ୍ଟା କରିଥିଲେ। ତ ଦେଖନ୍ତୁ, ଆମ ଓଡ଼ିଶାରେ ବହୁତ ସାରା ରୋଷ୍ଟର ମାନେ ଅଛନ୍ତି, ଯେଉଁମାନେ କି ଏବେ ଟ୍ରେଣ୍ଡରେ ଯେଉଁମାନେ ଭାଇରାଲ ହେଉଥିବେ, ସେମାନଙ୍କୁ ନେଇ ସେମାନେ କିଏ ଭଲ ସେମାନଙ୍କୁ ନେଇ ରୋଷ୍ଟ କରନ୍ତି। କିନ୍ତୁ ଏଇ ବୁଢ଼ା ମଉସାଙ୍କୁ ଯଦି ସମସ୍ତେ ରୋଷ୍ଟର ମିଶି କିମ୍ବା ସମସ୍ତେ ୟୁଟ୍ୟୁବର ମିଶି ତାଙ୍କ ଭିଡ଼ିଓକୁ, ତାଙ୍କର ଲୁହ ଭରା ଏଇ ଯେ କରୁଣ କାହାଣୀ, ତାଙ୍କର ସେଇ କରୁଣ କଥାଚିତ୍ର ଗୀତକୁ ଯଦି ସମସ୍ତେ ରୋଷ୍ଟର ମାନେ ତାଙ୍କର ପ୍ରଚାର କରିବେ, ତାହେଲେ ନିହାତି ସେ ଲୋକଲୋଚନକୁ ଆସିପାରିବେ ଏବଂ ସରକାରଙ୍କ ଆଖି ନଜରକୁ ଆସିପାରିବେ।
କୁ ଖଣ୍ଡେ ଘର ଦେବା ପାଇଁ ସରକାର ଧନ ନାହିଁ, ଏଇ ଅନ୍ଧଟିଏ କେମିତି ବଞ୍ଚିବ କୁହ ପାଣ୍ଡିଆନ ଭାଇ? କହିଥିଲେ ଆମ ନବୀନା ଭାଇ ଯେ ଶୀଘ୍ର ହେବ ତୋର ଘର।
କିନ୍ତୁ ଏଇ ବୁଢ଼ା ମଉସାଙ୍କର ଯଦି କରୁଣ କାହାଣୀଟି ଯଦି ଆପଣମାନେ ନିଜର ୟୁଟ୍ୟୁବ ଚ୍ୟାନେଲରେ ଏଇ ମଉସାଙ୍କର କରୁଣ କାହାଣୀ ଓଡ଼ିଶାବାସୀଙ୍କୁ ଦେଖାଇ ପାରିବେ, ତାହେଲେ ନିହାତି ସେ ମଉସା ଜଣକୁ କିଛି ଉପକୃତ ହେଇପାରିବେ, ସରକାରଙ୍କ ପାଖକୁ ତାଙ୍କର ବାର୍ତ୍ତାଟି ପହଞ୍ଚି ପାରିବ। ତ ଖାଲି ନ୍ୟୁଜ୍ ରିପୋର୍ଟର ମାନଙ୍କ ଦ୍ୱାରା ସହାୟତା ହେଇପାରିବ, ଏହା କିଛି କଥା ନାହିଁ। ସମସ୍ତ ୟୁଟ୍ୟୁବର ମାନେ ଯେଉଁମାନେ କି ଲକ୍ଷାଧିକ ସବସ୍କ୍ରାଇବର ନେଇ ଅଛନ୍ତି, ସେଇମାନେ ଖାଲି ରୋଷ୍ଟ ଭିଡ଼ିଓ କରିବା ଛଡ଼ା ତାଙ୍କର କିଛି କାମ ନଥାଏ। ତ ସେଇମାନେ ଯଦି ଏଇ ମଉସାଙ୍କର କରୁଣ କାହାଣୀକୁ ଦର୍ଶକମାନଙ୍କ ଆଗରେ ପହଞ୍ଚେଇ ପାରିବେ, ତାହେଲେ ସେ ମଉସା ଦିନେ
ଅନ୍ଧଟିକୁ ଖଣ୍ଡେ ଘର ଦେବା ପାଇଁ ଧନ କିବା ସରି ଯାଉଛି, ସରକାରୀ କୋଠ ଧନ ସବୁ ପୁଣି ପାଣ୍ଡିଆନ ବାବୁ ନଉଛି।
ସାହାଯ୍ୟ ପାଇପାରିବେ ସରକାରଙ୍କ ତରଫରୁ। ତ 22 ବର୍ଷ କାଳ ଶାସନ ମଧ୍ୟରେ ଯଦି ସରକାର ତାଙ୍କୁ କିଛି ସାହାଯ୍ୟ ନ ଦେଇପାରିଲେ, ତ ଏହି ୟୁଟ୍ୟୁବର ମାନେ ମିଶି ମଧ୍ୟ ତାଙ୍କୁ କିଛି ସାହାଯ୍ୟ କରିପାରିବେ, ଯାହାହେଲେ ତାହେଲେ ସରକାରଙ୍କୁ ଠିକ ଚେତାବନୀ ମିଳିବ। ଶେଷରେ ଧନ୍ୟବାଦ ଦେମି ସେଇ ଗରିବ ମଉସାଙ୍କୁ, ଯିଏ ରିକ୍ସାରେ ବହି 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 ତାଙ୍କୁ ସେ ଗୀତ ଗାଉଛନ୍ତି ଓ ଲୋକେ ତାଙ୍କୁ କିଛି ସାହାଯ୍ୟ କରୁଛନ୍ତି। ଏହିପରି ଭାବରେ ସେ ଚଳୁଛନ୍ତି। ତାଙ୍କର କୁଡ଼ିଆ ଘର ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ସେହିପରି ଭାବରେ ସେ ଚଳୁଛନ୍ତି। ତ ସେଇ ଧନ୍ୟବାଦ ଦେବା ସେଇ ଲୋକଙ୍କୁ, ଯିଏ ନିଜର କାମକୁ ଛାଡ଼ି ଦେଇ ଆସି ସେଇ ମଉସାଙ୍କୁ ଏଣେ ତେଣେ ଘୁଡ଼େଇ ଯାହା କିଛି ଟଙ୍କା ସଞ୍ଚୟ କରୁଛନ୍ତି, ସେମାନେ ନିଜେ ଚଳୁଛନ୍ତି। ତ ମୋ ହୃଦୟରେ ତାଙ୍କୁ ମୁଁ ଧନ୍ୟବାଦ ଦେମି। ଏବଂ ଏହି ମୋ ଛୋଟ ଚ୍ୟାନେଲରୁ ଯଦି ଆପଣମାନେ ସେଇ ମଉସାଙ୍କୁ କି ଭାଇରାଲ କରିପାରିବେ ଏବଂ ସେ ମଉସାଙ୍କର କଥାକୁ ଆପଣମାନେ ଓଡ଼ିଶାବାସୀ ସମସ୍ତେ ଶୁଣି ଏହି ଭିଡ଼ିଓକୁ ସେୟାର କରି ଆପଣମାନେ ସେ ମଉସାଙ୍କୁ ସହାୟତାର ରାଶି ଯୋଗାଇ ପାରିବେ, ତ ସେ ମଉସା ଦିନେ
ସେ ମଉସାଙ୍କର କଳା ବି ବାହାରି ପାରିବ ଏବଂ ସେ ସୁନ୍ଦର ଘରଟିଏ ପାଇଁ ନିଜର ପରିବାରକୁ ପୋଷି ପାରିବେ ଏବଂ ଶାନ୍ତିରେ ଟିକେ ଏଇ ବୁଢ଼ା ବୟସରେ ରହିପାରିବେ। ତ ଏତିକି କହି ମୁଁ ରହୁଛି। ସବୁ ୟୁଟ୍ୟୁବର ମାନେ ସଜାଗ ହୁଅନ୍ତୁ ଏବଂ ଏହି ଭିଡ଼ିଓକୁ ଆରମ୍ଭ କରିଦିଅନ୍ତୁ ସେୟାର ଏବଂ ଏହି ଭଲ ଭିଡ଼ିଓକୁ ଆପଣ କରନ୍ତୁ, ଲୋକମାନଙ୍କ ସାମ୍ନାକୁ ଆସନ୍ତୁ, ତାଙ୍କୁ ସାମ୍ନାକୁ ଆଣନ୍ତୁ ଏଇ ମଉସାଙ୍କ ଭିଡ଼ିଓ, ଯାହାଫଳରେ ସେ ମଉସା ଦିନେ ଭାଇରାଲ ହେଇପାରିବେ। ଏତିକି ମୁଁ ଏଇ ଛୋଟ ଚ୍ୟାନେଲରୁ ଆପଣମାନଙ୍କୁ ନିବେଦନ।